ଫାଇନାଲି ଏଇଟା ଚନ୍ଦ୍ରଭାଗାକେ ପହଞ୍ଚିଛୁ ଆମେ।
ସି ବିଚ୍ ଉପରେ ପହଞ୍ଚି ଗଲୁନ। ଦେଖବାର ନଜାରା ପୁରା ଗୋଟେ ଅଲଗା ଅଛି। ଚାଲ ଯିମା ଦେଖି।
ବହୁତ ଜୋରସୋର ଅଛନ୍ ଟୁକୁନ ଠିକେଲାଲ ବାବୁ ଅଛନ୍।
ଚନ୍ଦ୍ରଭାଗା ଅଲରେଡି ପହଞ୍ଚିଲୁ ଭैया ଫୁଲ ବାବା।
ଇନକି ଆସ, ଚଷମା ମାନେ ଫଟୋ 50-100 ଟଙ୍କାରେ ବଢିଆ ବଢିଆ ଚଷମା ମାନେ ମିଲବା।
ଚନ୍ଦ୍ରଭାଗା ଫୁଲ ଏନ୍ଜୟ ହେଇଗଲା ଭାଇ।
ଏତେ ଭଲ ଲାଗୁଛି ଏଇ ଜାଗା ଯେ ଆର୍।
ଏଇଟା ହଉଛି ଚନ୍ଦ୍ରଭାଗା। ଚନ୍ଦ୍ରଭାଗାର ଦୃଶ୍ୟ ଦେଖିଦିଅ। ସନସେଟ୍ ହେବାର ଦୃଶ୍ୟ ବି ଆମେ ଦେଖମା। ଚନ୍ଦ୍ରଭାଗା ସନସେଟ୍ ଟାଇମ୍। ଆମେ ଫଟୋ ଖିଚିବା ଲାଗି ପୁରା ଉତ୍ସୁକ। ତାର ଦୃଶ୍ୟ ଦେଖିପାରୁଥିବେ। ବୋଟିଂ ଚାଲିଛି ଏବେକା। ଚନ୍ଦ୍ରଭାଗାର ଦୃଶ୍ୟ ଦେଖିଲା ପରେ ଯେନ୍ତା ପବନ ମାରୁଛି ଥଣ୍ଡା ଥଣ୍ଡା କୁଲ କୁଲ ହିସାବରେ। ଆଉ ବ୍ୟାକ୍ ସାଇଡ୍ରେ ଆମର ସୂର୍ଯ୍ୟ ଅସ୍ତ ହେବେ ଏବେକା, ଦିଶବାରନି। ବାକି ଯେହେତୁ ଫ୍ରଣ୍ଟ କ୍ୟାମେରାରୁ ଭିଡ଼ିଓ କରୁଛେ, ସେଥିଲାଗି ବୋଲିକରି ଦିଶବାରନି। ହେଲା, ଦେଖିଲେ ସୂର୍ଯ୍ୟ ଅସ୍ତ ହେବାର ଟାଇମ୍। ଚନ୍ଦ୍ରଭାଗା। ସନସେଟ୍ର ଲାଗି ଅଟକିଛୁଁ ତେଲ। ପୁରା ବଡ଼ ବଡ଼ ଲହଡ଼ା ମାନେ ମାରୁଛେ। ସୂର୍ଯ୍ୟ ଅସ୍ତ ହେବାର ଟାଇମ୍ ବି ହେଇଗଲାନ। ସମସ୍ତେ ଫଟୋ ହେଇ ହଇରାଣ ହେଇଗଲେନ।
ଏ ଟୋକନ ସମୁଦ୍ର ଲହଡ଼ି ସହିତ ଖେଳିଛନ୍ତି ଆଉ ଧୀରେ ଧୀରେ ଆଗକୁ ପାଦ ବଢ଼େଇ ଚାଲିଛନ୍ତି।
ଏଇଟା ହେଇଗଲା। କାଇଁ ପାଟି କର। ଚନ୍ଦ୍ରଭାଗାର ବି ସରିଗଲା ଅଲରେଡ଼ି ଦେଖବାର।
ମସ୍ତ ଲାଗୁଛେ, ଆସ ବୁଲି ଆସ।
ମସ୍ତ ଲାଗୁଛି, ବୁଲି ବୁଲା ଆସୁନ୍ ହେଲା।
ଗାଧି ଗୁଧା ଯିବ ସମୁଦ୍ର ପାଣି କେନ୍ତା ଲାଗ୍ସି ଦେଖ।
ମସ୍ତ ଜାଗା। ଫଟୋ ଖିଚିବାରେ ବିଜି। ଆସିଲା ପରେ ସମସ୍ତଙ୍କୁ କେନ୍ତା ଲାଗଲା?
ବହୁତ ମସ୍ତ ଲାଗୁଛେ।
ବହୁତ ବଢିଆ ହେଇଗଲା ବା।
ଥରେ ଗାଧି ଆସ ଜାନବ।
ସରି ସାରିଲା ପରେ ଗ୍ରୁପ ଫଟୋ ହଉଛନ୍। ଏଇଟା ମୋ କ୍ୟାମେରାମ୍ୟାନ୍।
ହେଲା ବୁଢ଼େ।
କେନ୍ଟା ଟେବୁଲ ଚୌକି।